Okay. STP, business opportunity. Thank you. ତ ଏ ବିଜନେସ୍ ଅପରଚୁନିଟି ଆମକୁ କାହିଁକି ଦରକାର? ଇଏ ଯୋଉ ବିଜନେସ୍ ଅପରଚୁନିଟି, ଇଏ ହଉଛି 20th ସେଞ୍ଚୁରୀର ବିଜନେସ୍ ଅପରଚୁନିଟି। ଯେ ଆମକୁ ଏ ବିଜନେସ୍ ଅପରଚୁନିଟି କାହିଁକି ଦରକାର, ତ ତାର ଯଦି ଆମେ କିଛି ଆମର ଆନ୍ସର ଯଦି ଆମେ ଖୋଜିବାକୁ ଚାହିଁବା ଯେ ରିଜିନ୍ ଆଉ ପର୍ପଜ କଣ ଅଛି, ତ ଇଏ ଅପରଚୁନିଟି ଆପଣଙ୍କୁ ମ୍ୟୁଚୁଆଲ ଟ୍ରଷ୍ଟ ଆଣ୍ଡ ଟ୍ରାନ୍ସପରେନ୍ସି ଦବ। ମ୍ୟୁଚୁଆଲ ଟ୍ରଷ୍ଟ ମାନେ ଦୁଇ ଜଣଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଯୋଉ ବୁଝାମଣା କିମ୍ବା ଯୋଉ ରିଲେସନସିପ, ଯୋଉ ଫ୍ରେଣ୍ଡସିପ, ଇଏ ଆପଣଙ୍କୁ ଫ୍ରେଣ୍ଡସିପ କ୍ରିଏଟ କରିବ। ଆଉ ଟ୍ରାନ୍ସପରେଣ୍ଟ, ଏଠି କିଛି ଲୁଚା ଛପା ନାହିଁ, ପିଓର ଅପରଚୁନିଟି ଆପଣଙ୍କୁ ମିଳିବ। ଏଥିରେ ଆପଣ କିଛି ଶିଖିବେ। କଣ ଶିଖିବେ ନା ଫ୍ୟାକ୍ଟ ଆଉ ଓପିନିଅନ, ଫ୍ୟାକ୍ଟ ଓପିନିଅନ ଡିଫରେନ୍ସ କଣ ଜାଣିବେ ଯେ ଆକ୍ଚୁଆଲି ସତ କୋଉଟା ଆଉ ମତ କୋଉଟା। ସତ ଆଉ ମତ ଭିତରେ ବହୁତ ଡିଫରେନ୍ସ। ମତ ବହୁତ ପ୍ରକାର ହେଇପାରେ, କିନ୍ତୁ ସତଟା ସତ। ଆଉ କଣ ହେଇବେ ନା ଆପଣ ଗୋଟେ ପ୍ରୋଜେକ୍ଟ ବିଲ୍ଡ କରିପାରିବେ ନିଜେ, ଯୋଉଟା କି ତାର ଫାଉଣ୍ଡେସନ ରହିବ ଇଣ୍ଟିଗ୍ରିଟିର ଆଉ ଆକାଉଣ୍ଟେବିଲିଟିର। ହଁ, ଆଉ ଆପଣଙ୍କ ଏମ୍ବିସନ ଲେବୁଲ ହାଇ ହବ। ଆଉ ଆପଣ ଏଠି ଡିସିସନ ମେକିଂ ପ୍ରୋସେସରେ ଏ ବିଜନେସକୁ ବିଲ୍ଡ କରିବେ। ତ ଏଇ ବିଜନେସ ଅପରଚୁନିଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା ଯେ ଆମେ ଏ ବିଜନେସ ଅପରଚୁନିଟି କାହିଁକି କରିବା ନା ଇନକମ କରିବା ପାଇଁ। ବେସିକାଲି ଆମେ ଇନକମ କରିବା ପାଇଁ ଆମେ ଚୁଜ୍ କରୁଛୁ। ଆପଣ ଏଟା ଆପଣଙ୍କ ପ୍ରାଇମେରୀରେ ନେଇପାରନ୍ତି କିମ୍ବା ପ୍ଲାନ ବି ରେ ବି ନେଇପାରନ୍ତି। ତ ଆମେ ଯଦି ଦେଖିବା, ଯଦି ଇନକମ ର ସୋର୍ସ ଆମେ ଚାରି କ୍ୟାଟେଗୋରୀରେ ଡିଭାଇଡ କରୁଛୁ। ଏଟାକୁ ରବର୍ଟ ଟି କିୟୋସାକି, ଯିଏକି ବହୁତ ବଡ ଇକୋନୋମିଷ୍ଟ ୟୁଏସ ର, ସିଏ ଏଟାକୁ ଆଇଡେଣ୍ଟିଫାଇ କରିଥିଲେ ଯେ ଦୁନିଆର ଚାରି ପ୍ରକାର କ୍ୟାଟେଗୋରୀର ଆପଣ ଇନକମ କରିପାରିବେ। ଗୋଟେ ହଉଛି ଏମ୍ପ୍ଲୟି, ଗୋଟେ ସେଲ୍ଫ ଏମ୍ପ୍ଲୟି, ବିଗ ବିଜନେସମ୍ୟାନ ଆଉ ଇନଭେଷ୍ଟର। ତ ଯୋଉ ସେଲ୍ଫ ଏମ୍ପ୍ଲୟି କଣ କରେ? ସେ 10ରୁ 8 ଘଣ୍ଟା ଟାଇମ ଦିଏ ପର ଡେ, ହଁ, ମେନ୍ ମେଡ ଇନକମ କରେ। ତାର କାମ କଣ ରୁହେ ନା ତାର ଗୋଟେ ଏମ୍ପ୍ଲୟିର କଣ ହୁଏ, ଘର ଅଛି ଆଉ ଗୋଟେ ଅଫିସ ଅଛି। ତା ଲାଇଫ ସକାଳୁ ଘରରୁ ଅଫିସ, ଅଫିସରୁ ଘର, ସେ ତାର ୱାର୍କ ଟାଇମ ରହିବ। ତ ଧରନ୍ତୁ, ଥରେ ଚିନ୍ତା କରନ୍ତୁ, ସେ ଘରରୁ ଅଫିସ ଯାଉଛି, ଅଫିସରୁ ଘର ଯାଉଛି, ତା ଘରେ ରହୁଛନ୍ତି ଚାରି ପାଞ୍ଚ ଜଣ, ଅଫିସରେ କିନ୍ତୁ ବହୁତ ଷ୍ଟାଫ। ଧରନ୍ତୁ ସେ ଯିବା ଆସିବା ବାଟରେ ତାର ଯଦି କିଛି ହେଇଯାଉଛି, ଏଇ ଯୋଉ ଫ୍ୟାମିଲି ରହୁଛି, ଏ ଫ୍ୟାମିଲିର କଣ ହବ? ଯଦି ଏଠି ଯୋଉ ଇନକମ କରିବା ଲୋକଟା ତାର କିଛି ହେଇଯାଉଛି, ତାହେଲେ ଏ ଫ୍ୟାମିଲିଟାର କଣ ହବ? ଆଉ ଯଦି ଆପଣ ଏଇ ଅଫିସର କାମ କରୁଛନ୍ତି, ଅଫିସର ଗୋଟେ ଷ୍ଟାଫ କମ ହେଇଯାଉଛି, ଅଫିସର କଣ ହବ? ଅଫିସରେ କିଛି ଫରକ ପଡିବନି, କାରଣ ଏଇଠି ବହୁତ ଏମ୍ପ୍ଲୟି ଅଛନ୍ତି, କିନ୍ତୁ ଆପଣଙ୍କ ଫ୍ୟାମିଲିଟା ସ୍ପଏଲ ହେଇଯିବ। ତ ଇଏ ହଉଛି ଏମ୍ପ୍ଲୟି ଯୋଉମାନେ ଅଛନ୍ତି, ଚାକିରି କରୁଛନ୍ତି, ତାଙ୍କ କ୍ଷେତ୍ରରେ ଏଇଟା। ଏଠି ସିକ୍ୟୁରିଟି ନାହିଁ। ଆପଣ ଟାଇମ ଦେବେ, ପଇସା ପାଇବେ। ଯେତିକି ଟାଇମ ଦେବେ ସେତିକି ପଇସା ପାଇବେ। ଆଉ ଏଠି ଟାଇମଟା ଆପଣଙ୍କର ଇନକମକୁ ଫିକ୍ସ କରିଦବ। ଯେହେତୁ ଆପଣ ଏଠି ଫିକ୍ସ ଟାଇମ ଦଉଛନ୍ତି, ଏଠି ଆପଣ ଫିକ୍ସ ଇନକମ ପାଇବେ। ଆଉ କଣ ରହିବ ନା ଏଠି ଆପଣଙ୍କର ସିକ୍ୟୁରିଟି ନାହିଁ, ବସ୍ ରହିବେ, ଆପଣଙ୍କୁ ଟାଇମ ଟୁ ଟାଇମ କାମ କରିବା ପାଇଁ ପଡିବ, ଗୋଟେ ବାନ୍ଧି ହେଇକି ରହିବେ, ଆପଣଙ୍କୁ କିଛି ଅର୍ଡର ମାନିବା ପାଇଁ ପଡିବ। ହଁ, ଯେତେ ପର୍ଯ୍ୟନ୍ତ କାମ କରୁଥିବେ ସେ ପର୍ଯ୍ୟନ୍ତ ଇନକମ ପାଇବେ। ଆପଣଙ୍କ ପରେ ଆପଣଙ୍କ ଇନକମକୁ ଆପଣଙ୍କ ଫ୍ୟାମିଲି ଟେକ୍ ଓଭର କରିପାରିବ ନାହିଁ। ଇଏ ହଉଛି ଏଇଟାର ଡିମେରିଟ। କିନ୍ତୁ ଯେହେତୁ ଏଠି ଗୋଟେ ଫିକ୍ସ ଇନକମ ଆସୁଛି ମନ୍ଥ ଟୁ ମନ୍ଥ, ତେଣୁ ଆମେ ସେଇଥିରେ ବାନ୍ଧି ହେଇକି ରହିଯାଉଛେ। ଆଉ କଣ ରହିଲା second option, self employ. Self employ କୋଉଟା? ଗୋଟେ ଛୋଟ ଛୋଟ ଦୋକାନ ଅଛି କିମ୍ବା ପ୍ରଫେସନାଲ ଯୋଉମାନେ ଅଛି, ଚାର୍ଟାର୍ଡ ଆକାଉଣ୍ଟ ହେଇଗଲା କି ଡକ୍ଟର ଏମାନେ। ତ ଏଠି ଟିକେ ଇନକମ ଅଧିକା ଆସେ, କାରଣ ଆଙ୍କ ପାଖରେ ଟାଇମ ଅଧିକା ଅଛି। ଏମାନେ 8 ଘଣ୍ଟା ଜାଗାରେ 10 ଘଣ୍ଟା, 12 ଘଣ୍ଟା ଦିଅନ୍ତି। ଏଠି ଇନକମ ଆସେ, କିନ୍ତୁ ଏଠି ବି ସିକ୍ୟୁରିଟି ନାହିଁ। ଯଦି ସେଇ ସେଲ୍ଫ ଏମ୍ପ୍ଲୟ ଯିଏ ଦୋକାନ କରୁଛି ବା ଚାର୍ଟାର୍ଡ ଆକାଉଣ୍ଟ, ଡକ୍ଟର, ତାର ଯଦି କିଛି ହେଇଯାଉଛି, ତା ଘରକୁ ଇନକମ ଯିବନି। ତ ଏଠି ସିକ୍ୟୁରିଟି ନାହିଁ। ଆଉ ଗୋଟେ ରହିଲା ଇନଭେଷ୍ଟର। ଇନଭେଷ୍ଟର କିଏ ନା ତାଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ଇନଭେଷ୍ଟ କରନ୍ତି ସେୟାର ମାର୍କେଟ, ଲ୍ୟାଣ୍ଡ। ହଁ, ତ ତାଙ୍କ ମନିଟା ତାଙ୍କୁ ଇନକମ ଦିଏ, ଆସେଟ ଭଳିଆ କାମ କରେ। ତାଙ୍କର money is equal to money ତାଙ୍କୁ କ୍ରିଏଟ କରେ। ଆଉ ଗୋଟେ ରହିଲା ବିଗ ବିଜନେସମ୍ୟାନ। ବିଗ ବିଜନେସମ୍ୟାନ କଣ? ତାଙ୍କ ପାଖରେ ଗୋଟେ ସିଷ୍ଟମ ଅଛି। ସେଠି ମାନେ 500, 1000, 5000 ଏମ୍ପ୍ଲୟି ଅଛନ୍ତି। ତ ସେଇ ଏମ୍ପ୍ଲୟି ସେ ଅର୍ଗାନାଇଜେସନ ପାଇଁ କାମ କରୁଛନ୍ତି। ଯଦି ବିଜନେସମ୍ୟାନ ଯଦି ଅଫିସ ନ ଯାଏ କିମ୍ବା ମାସେ କାମକୁ ନ ଯାଏ, କିନ୍ତୁ ତାର ଇନକମ ବନ୍ଦ ହବନି, କାହିଁକି ନା ତା ପାଇଁ 5000 ଲୋକ କାମ କରୁଛନ୍ତି। ଏଠି ମେନ୍ ମେଡ ଇନକମ। ଆଉ ଏଠି କଣ ହୁଏ? ଟାଇମ ର ମଲ୍ଟିପ୍ଲିକେସନ ହେଇଯାଏ ଆଉ ମନିର ମଲ୍ଟିପ୍ଲିକେସନ ହେଇଯାଏ। କାହିଁକି ନା ଏଠି 5000 ଲୋକ ଯଦି କାମ କରୁଛନ୍ତି, ଗୋଟେ ଏକ୍ଜାମ୍ପଲ ନବା, ଯେମିତିକା ଇନକମ୍ ସେଠି ତାଙ୍କର ବଢିଯାଏ। ତ ବର୍ତ୍ତମାନ ଦେଖିବା ଯେ ଯଦି ଆମେ ବିଜନେସ କରିବା, ତ ବିଜନେସର ଟୁଡେ ବିଜନେସର ଷ୍ଟ୍ରାଟେଜି କଣ? ଷ୍ଟ୍ରାଟେଜି ହଉଛି ୟୁଥ ଏଣ୍ଟରପ୍ରିନିୟର। ମାନେ ଏବେ ଦେଖାଯାଇଛି ଯେ ଯୋଉମାନେ ଯୁବକ ଅଛନ୍ତି, ଯୁବା ଅଛନ୍ତି, ସେଇମାନେ ବହୁତ ଶୀଘ୍ର ଗ୍ରୋ କରନ୍ତି ଆଉ ତାଙ୍କ ପାଖରେ ବହୁତ ଅପରଚୁନିଟି। ସେଥିପାଇଁ ଏଇଟା ହଉଛି ଲେଟେଷ୍ଟ ଟ୍ରେଣ୍ଡର ଯାଉଛି, ଯୋଉଟା କି ୟୁଥ ଏଣ୍ଟରପ୍ରିନିୟରସିପ। ମାନେ ଯେମିତିକା ଦେଖିନେବେ ଆପଣ ଫେସବୁକ୍, ମାର୍କ ଜୁକରବର୍ଗ, ସିଏ ହଉଛି ୱାର୍ଲଡର ସବୁଠାରୁ ଧନୀ ୟଙ୍ଗ। ସେକେଣ୍ଡର କଣ, ଯଦି ଆମେ ବିଜନେସ ଷ୍ଟାର୍ଟ କରିବା, ତାହେଲେ ଯଦି ଇ କମର୍ସର ବିଜନେସକୁ ଆମେ ଷ୍ଟାର୍ଟ କରୁଛେ, ତାହେଲେ ଆମ ବିଜନେସଟା ବହୁତ ଶୀଘ୍ର ଗ୍ରୋ ହବ। ଯଦି ଆମେ ଟ୍ରାଡିସନାଲ ବିଜନେସ କରିବା, ସେ ସପ୍ ଖୋଲିକି ଦୋକାନ ସଟର ଟେକା ବିଜନେସ କରିବା, ତାହେଲେ ଏତେ ବିଜନେସ ଆପଣ କରିପାରିବେ, ଆପଣଙ୍କ ବିଜନେସ ଏକ୍ସପାଣ୍ଡ ହବନି। ଆଉ କଣ ରହୁଛି? ଇଏ ହଉଛି ବେଷ୍ଟ ଗ୍ରୋଥର ବିଜନେସ ଇ କମର୍ସ। ତାପରେ କଣ ନା କୋଉ କ୍ୟାଟେଗୋରୀରେ ଆମେ ବିଜନେସକୁ ଯିବା। ଯଦି ଆମେ କ୍ୟାଟେଗୋରୀ ଚୁଜ୍ କରିବା, ଯଦି ଆମେ ଏଫଏମଜିସି ଚୁଜ୍ କରୁଛେ, ନହେଲେ ହେଲ୍ଥ ଆଣ୍ଡ ୱେଲନେସ୍ ଯଦି ଚୁଜ୍ କରୁଛେ, ମାନେ ଆପଣଙ୍କୁ ବେଶୀ ବେନିଫିଟ ଦବ, ଯୋଉଟା କି ଲେଟେଷ୍ଟ ଗ୍ରୋଇଂ କ୍ୟାଟେଗୋରୀ। ମାନେ ଏ କ୍ୟାଟେଗୋରୀରେ ଯଦି ଆପଣ ବିଜନେସ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଗ୍ରୋଥ ହବ। ତ ଇଏ ହଉଛି ଟୁଡେ ବିଜନେସର ଷ୍ଟ୍ରାଟେଜି। ଆଉ କଣ ରହିଲା? ଅନଲାଇନ ହୋମ ବେସ୍ ବିଜନେସ ଏବେ ଲେଟେଷ୍ଟ ଟ୍ରେଣ୍ଡ ଆସିଛି। ଆପଣ ଏଇ ସବୁ ଜିନିଷକୁ ଜାଣିଥିବେ, ଆମାଜନ ହେଇଗଲା, ଫ୍ଲିପକାର୍ଟ ହେଇଗଲା, ଜିଓ ହେଇଗଲା, ଜୋମାଟୋ, ଓଲା, ଇଏ ସବୁ ଆପଣଙ୍କ ମୋବାଇଲରେ ଥିବ। ଅନଲାଇନ ଏମାନଙ୍କ ସହିତ ଆପଣ ଆକ୍ୱାଣ୍ଟେଡ ଥିବେ। ତ ଏମାନେ କରୁଛନ୍ତି କଣ? ଏମାନେ ଏଇ ଜିନିଷ କରୁଛନ୍ତି, no plant, manufacture factory, but product are delivery. Amazon, Flipkart, ଏମାନଙ୍କ ପାଖରେ କୌଣସି ପ୍ଲାଣ୍ଟ ନାହିଁ କି ମ୍ୟାନୁଫ୍ୟାକ୍ଚର ଫ୍ୟାକ୍ଟରୀ ୟୁନିଟ କିଛି ନାହିଁ, କିନ୍ତୁ ଫିର ବି ସେମାନେ ୱାର୍ଲଡର ଲାର୍ଜେଷ୍ଟ ପ୍ରଡକ୍ଟ ଡେଲିଭରି ଅର୍ଗାନାଇଜେସନ। ଜୋମାଟୋ, ଆମାଜନ ବର୍ତ୍ତମାନ ୱାର୍ଲଡର ନମ୍ବର ୱାନ୍ ଧନୀ, କିନ୍ତୁ ତା ପାଖରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ନାହିଁ, କିଛି ନାହିଁ, ଫିର ବି ସେ ପ୍ରଡକ୍ଟ ଡେଲିଭରି କରୁଛି, ୱାର୍ଲଡ ସାରା ପ୍ରଡକ୍ଟ ଦଉଛି, ନମ୍ବର ୱାନ୍। ଆଉ କଣ? No hotel, restaurant, but food room are available always. ଆପଣ ୟୋ ୟା ଓଲା ଯୋଉଥିରେ ଆପଣ ଯିବେ, ଆପଣ ଯେତେବେଳେ ଚାହିଁବେ ଗାଡି ବୁକ୍ କରିପାରିବେ, ରୁମ୍ ବୁକ୍ କରିପାରିବେ, ଇଭିନ୍ ଜୋମାଟୋ, ସ୍ୱିଗି ଫୁଡ ଅର୍ଡର କରିପାରିବେ। କିନ୍ତୁ ଆଙ୍କ ପାଖରେ ଗୋଟେ ହୋଟେଲ ନାହିଁ କି ରେଷ୍ଟୁରାଣ୍ଟ ଗୋଟେ ନାହିଁ, କିନ୍ତୁ ଯେତେବେଳେ ଚାହିଁବେ ଆପଣ ଯୋଉଠିକି ଚାହିଁବେ ଯାଇପାରିବେ, ଯେତେବେଳେ ରୁମ୍ ବୁକ୍ କରିପାରିବେ, ଯୋଉ ଖାଦ୍ୟ ଅର୍ଡର କରିବେ ତ ଅନଲାଇନରେ ଆପଣଙ୍କ ପାଖରେ ଆଭେଲେବଲ ହେଇଯିବ। ଆଉ କଣ ଅଛି? No car vehicle, but any time book anywhere. Uber, Yo, Ola, ଆପଣ ଯେତେବେଳେ ଚାହିଁବେ, ଯେ ଚାହିଁବେ ଯାଇପାରିବେ। କିନ୍ତୁ ଏମାନଙ୍କ ପାଖରେ ଗୋଟେ କି କାର ନାହିଁ ନା ଆଉ ଇଓ ଓଲା ପାଖରେ କାର ଅଛି ନା ଉବେର ପାଖରେ କାର ଅଛି, କିନ୍ତୁ ସେ ଲୋକଙ୍କର ଏସେଟକୁ, ଲୋକଙ୍କ କାରକୁ ନିଜ ଏସେଟ ବନେଇକି ପଇସା ଇନକମ କରୁଛନ୍ତି। ତାଙ୍କ ପାଖର ଯୋଉ ଜାଗାରେ ଆପଣ ଚାହିଁବେ, ଓଲା ଉବେରକୁ ବୁକ୍ କରିକି ଆପଣ ଯୋଉଠି ଚାହିଁବେ ଯାଇପାରିବେ। ତ ଏମାନେ କରୁଛନ୍ତି କଣ? ଗୋଟେ ଜିନିଷ କରୁଛନ୍ତି। କଣ କରୁଛନ୍ତି? ସେ ଆମର ଟାଇମ ଆଉ ସୋସିଆଲ ମିଡିଆ ୟୁଜ କରୁଛନ୍ତି। କାରଣ ଇଏ ହଉଛି ଆମ ମୋବାଇଲରେ ରହିଲା, ଆମ ମୋବାଇଲରେ ଫ୍ରେଣ୍ଡ ସର୍କଲ ଅଛନ୍ତି, ତ ଆମେ ତାଙ୍କ ସାଙ୍ଗରେ ସେୟାର କଲେ ଆମର ସୋସିଆଲ ମିଡିଆ, ଆମର ଫ୍ରେଣ୍ଡ ସର୍କଲକୁ, ଆମର ଟାଇମକୁ ଏମାନେ ୟୁଟିଲାଇଜ କରିକି ପଇସା ଇନକମ କରୁଛନ୍ତି। ତ ଆମେ କଣ କରିପାରିବା? ଏଇ ଯୋଉ ଟାଇମ ଆଉ ସୋସିଆଲ ମିଡିଆର ୟୁଟିଲାଇଜେସନ ଟା କେମିତି ହଉଛି, ସେଟାକୁ ଟିକେ ଆମେ ଦେଖିବା। ଏଇଟା ହେଲା ଗୋଟେ କମ୍ପାନୀ, ଛୋଟ କମ୍ପାନୀ। ସେଠି କିଛି ଏମ୍ପ୍ଲୟି ରହିଲେ, ତାଙ୍କ କମ୍ପାନୀ ଅର୍ଗାନାଇଜେସନ ଏମ୍ପ୍ଲୟି କାମ କଲେ। ଯଦି 500 ଏମ୍ପ୍ଲୟି ଗୋଟେ ଅର୍ଗାନାଇଜେସନ ଥାଆନ୍ତି, ପର ଏମ୍ପ୍ଲୟି 8 ଘଣ୍ଟା ପର ଡେ ୟୁଜ ୱାର୍କ କରନ୍ତି, ତାହେଲେ ତାଙ୍କର 4000 ଘଣ୍ଟା କମ୍ପାନୀର ଡେଲି କାମ ହଉଛି। ସେଇଭଳିଆ ଇଏ ଫେସବୁକ୍ ସୋସିଆଲ ମିଡିଆକୁ ଆପଣ ପାଖରେ ଥିବ ନିହାତି, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ହ୍ୱାଟ୍ସଅପ୍, ଟ୍ୱିଟର। ଆଉ ଏଇ ସୋସିଆଲ ମିଡିଆରେ ଆପଣଙ୍କ ନିହାତି 500 ହଜାର ଫ୍ରେଣ୍ଡ ସର୍କଲ ଥିବ, ହଁ କି ନା? 100%। ସମସ୍ତଙ୍କ ମୋବାଇଲ ଆଜିକାଲି ସ୍ମାର୍ଟ ମୋବାଇଲ ଅଛି, ସ୍ମାର୍ଟଫୋନ ସମସ୍ତଙ୍କ ପାଖରେ ଫେସବୁକ୍, ୟୁଟ୍ୟୁବ ଏସବୁ ଥିବ। ତ ଏଠି କଣ ହଉଛି ନା ୟୁଟ୍ୟୁବ ଗୋଟେ ଭିଡିଓ ଷ୍ଟ୍ରିମିଂ ୱେବସାଇଟ, ଯୋଉଥିରେ କି ଆପଣ ଯାହା ଚାହିଁବେ ଏଠି ଆପଣଙ୍କ ପାଖରେ ଆଭେଲେବଲ ଥିବ। କିନ୍ତୁ ଏ ଯୋଉ ଭିଡିଓ ଅଛି ୟୁଟ୍ୟୁବ ପାଖରେ, ଆର ଗୋଟେ କି ଭିଡିଓ ନାହିଁ, ଇଏ ସବୁ ଆମରି ମାନଙ୍କର ଭିଡିଓ। ଏଠି କଣ ହଉଛି ନା ଇଏ ମାନେ କଣ କରୁଛନ୍ତି, ଯେମିତିକା ସୋସିଆଲ ମିଡିଆକୁ ଯଦି ଆମେ ଯିବା, ତ ଆମ ଇଣ୍ଡିଆର 3.76 ମିଲିୟନ ୟୁଜର ଅଛନ୍ତି ସୋସିଆଲ ମିଡିଆର। ଡେଲି ଯଦି ଘଣ୍ଟେ ଘଣ୍ଟେ ସେମାନେ ଖାଲି ଏଇ ସୋସିଆଲ ମିଡିଆକୁ ସର୍ଫିଂ କରନ୍ତି ବା ଓପନ କରନ୍ତି ବା ତାଙ୍କ ସହିତ ଏକ୍ୱାଣ୍ଟେଡ ରୁହନ୍ତି, ଡେଲି ପର ଆୱାରକୁ ଯଦି ଟଙ୍କେ ଲେଖା ବି ସେମାନେ ତାଙ୍କ ପାଖକୁ ଯାଉଥାଏ, ଡେଲି ସେମାନେ 376 ମିଲିୟନ ଆର୍ନିଂ କରୁଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, 376 ମିଲିୟନ ପର ଡେ ଏମାନଙ୍କ ପାଖକୁ ଯାଉଛି। ଏ ପଇସା ସବୁ କାହାର?
ଏ ପଇସା ସବୁ ଆମର। କାରଣ ଏ ସୋସିଆଲ ମିଡିଆ, ଏ ମୋବାଇଲର ରିଚାର୍ଜ, ନେଟ୍ ଯୋଉ ଟାଇମ, ଏ ସବୁ ଆମେ ଦଉଛେ। କଣ ଏମାନେ ଯଦି ଆମ ପଇସାକୁ ନେଇକି ଧନୀ ହଉଛି, କଣ ଆମେ ହେଇପାରିବାନି କି? ହେଇପାରିବା। କେମିତି ନା ଏଠି କୁହାଯାଇଛି time is equal to money। ଯାହା ପାଖରେ ଯେତେ ଟାଇମ ଅଛି, ଆମ ପାଖରେ ଟାଇମ ଅଛି, ଆମେ ସେମାନଙ୍କୁ ଘଣ୍ଟେ ଲେଖା ଦଉଛେ, ସେମାନେ ପଇସା ଇନକମ କରୁଛନ୍ତି। ତ କଣ ଆମେ କଣ କରିପାରିବା କି? ତ ଆମେ କରିପାରିବାନି କାହିଁକି? ତ ସେଟା ପାଇଁ ଆମେ କଣ କରତେ ପଡିବ ନା ଆମ ବିଜନେସ ମଡେଲକୁ ଟିକେ ଆମେ ଟାଲି କରିବା ପାଇଁ ପଡିବ ଯେ ମାନେ ଯୋଉ ବିଜନେସ କରୁଛନ୍ତି, ଇନକମ କରୁଛନ୍ତି ବିଜନେସରୁ କେଭଳିଆ। ତ ଇଏ ହଉଛି ଟ୍ରାଡିସନାଲ ବିଜନେସ। ଗୋଟେ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ ହଉଥିଲା, ହୋଲସେଲର ରହୁଥିଲେ, ଆଡଭର୍ଟାଇଜ ରହୁଥିଲା, ରିଟେଲ ରହୁଥିଲା, କଷ୍ଟମର ରହୁଥିଲା। ଡାଇରେକ୍ଟ କଷ୍ଟମର ମ୍ୟାନୁଫ୍ୟାକ୍ଚର ପାଖରୁ ପ୍ରଡକ୍ଟ ନଉନଥିଲା। ଆଉ କଣ ହଉଥିଲା ନା ମ୍ୟାନୁଫ୍ୟାକ୍ଚର 40 ଟଙ୍କାରେ ଗୋଟେ ପ୍ରଡକ୍ଟ 40% ତିଆରି କରୁଥିଲା, କଷ୍ଟମର 100% ଦଉଥିଲା, ଆଉ ମିଡିଲ ମ୍ୟାନ 60% ନେଇଯାଉଥିଲା। ୟା ପରେ ଗୋଟେ ସେକେଣ୍ଡ ଟ୍ରେଣ୍ଡ ଆସିଗଲା, ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ ହେଲା, ରିଟେଲ ହେଲା, କଷ୍ଟମର ହେଲା। ଏଇ ଯୋଉ ରିଟେଲ ହେଲା, ଏଇଟା କଣ ନା ଏଥିରେ ଆସିଗଲେ ମଲ୍, ବିଶାଲ ହେଇଗଲା, ଆପଣଙ୍କ ଲାଇଫ ଷ୍ଟାଇଲ ହେଇଗଲା, ବିଗ ବଜାର ହେଇଗଲା, ରିଲାଏନ୍ସ ଟ୍ରେଡ ହେଇଗଲା, ହଁ, ରିଲାଏନ୍ସ ଫ୍ରେଶ ହେଇଗଲା, ଇଏ ସବୁ ମଲ୍ ଆସିଗଲେ। ଏଥିରେ ସବୁ ପ୍ରକାର ପ୍ରଡକ୍ଟ ରଖିଲେ, ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ପାଖରୁ ପ୍ରଡକ୍ଟ ଆସିଲା, ଏମାନେ 5% ଜାଗାରେ 10% ଡିସକାଉଣ୍ଟ ଦେଇକି କଷ୍ଟମରକୁ ଦେଲେ। ତ କଷ୍ଟମର ଏଠି ବି ମ୍ୟାନୁଫ୍ୟାକ୍ଚର ପାଖରୁ ନେଇପାରିଲେ। କିନ୍ତୁ ଏବେ ଯୋଉ ଲେଟେଷ୍ଟ ଟ୍ରେଣ୍ଡ ଆସିଛି, ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ଟୁ କଷ୍ଟମର ଦେଲେ କଣ ହବ? ଏ ଯୋଉ ମିଡିଲ ମ୍ୟାନ 60% ଯୋଉ ଏଇଠି ଆମର ଚାଲି ଯାଉଥିଲା, ଏଇ ଜିନିଷଟାକୁ ଏଠି ହଟେଇକି, ମାନେ 61 ବର୍ଷ ପୂର୍ବରୁ ଦୁଇ ଜଣ ସାଙ୍ଗ ଡିସିସନ ନେଲେ ଯେ ଯଦି ଏଠି ଆମେ ଦେଖାଯାଇଛି କଷ୍ଟମର ସବୁଠାରୁ ପାୱାର, କାରଣ ଇଏ 100% ପେ କରୁଛି, ଆ ପାଖରେ ବେଶୀ ପାୱାର ଅଛି। ଯଦି ଆମେ ଆଙ୍କୁ ଏମ୍ପାୱାର କରିଦେବା, ଆଙ୍କର ଯୋଉ 60 ଯୋଉ ମ୍ୟାନୁଫ୍ୟାକ୍ଚର ତ ସେ ତିଆରି କଲା 40 ଟଙ୍କା, ସିଏ ତ ନବ, ଏ ଯୋଉ 60% ମିଡିଲ ମ୍ୟାନ ନଉଛନ୍ତି, ଯଦି ଏଇ ପଇସାଟାକୁ କଷ୍ଟମରକୁ ଦେଇ ଦିଆଯାଏ, ମାନେ କଷ୍ଟମର ବହୁତ କିଛି ଡେଭଲପ ହବ। କାରଣ ପାୱାର ହଉଛି ଆ ପାଖରେ। କାରଣ ଏମାନେ ସବୁ ଇନକମ କଲେ, ପ୍ରଡ୍ୟୁସ ଯିଏ ପ୍ରଡକ୍ସନ କଲା, ମ୍ୟାନୁଫ୍ୟାକ୍ଚର ସିଏ ଇନକମ କଲା, ମିଡିଲ ମ୍ୟାନ ଡିଷ୍ଟ୍ରିବ୍ୟୁଟରସିପ ର 60% ସେମାନେ ଇନକମ କଲେ, କିନ୍ତୁ ଇଏ ଏକ୍ସପେଣ୍ଡିଚର କଲା, କଷ୍ଟମର ଏକ୍ସପେଣ୍ଡିଚର କଲା, ପଇସା ଆ ପାଖରେ ଅଛି। ତ ସେ ଦୁଇ ସାଙ୍ଗ ଚିନ୍ତା କଲେ କି ଯଦି ଆମେ କଷ୍ଟମରକୁ ଏମ୍ପାୱାର କରିଦେବା, କଷ୍ଟମରକୁ ସେଇ ପାୱାର ଦେଇଦେବା ଯେ 60%ର ହକଦାର ଆପଣ, ମାନେ କଷ୍ଟମର ବହୁତ ବେନିଫିଟ ହେବ। ଯଦି 60% ଇନକମ ଆମ ପାଖକୁ ଆସିଯାଏ, କେତେ ଭଲ ହବ। ତ ସେଇ ଅର୍ଗାନାଇଜେସନ ହଉଛି ଆମୱେ କର୍ପୋରେସନ, ଆମୱେ ଅର୍ଗାନାଇଜେସନ। ଆଉ ଆପଣ ଏଠି ଯଦି ଆମେ ଯୋଡ଼ିଯିବା, ଇଏ ବି ସେ କହୁଛି 40%ର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ, ଆପଣ 100% ଦିଅନ୍ତୁ, କିନ୍ତୁ 60% ମନିଟା ମୁଁ ଆପଣଙ୍କୁ ରିଟର୍ନ କରିଦେବି ଥ୍ରୁ ସିଷ୍ଟମ। ତ ଏଇ ସିଷ୍ଟମକୁ ଜାଣିବା ଲାଗି ଯଦି ଯିବା ପାଇଁ ପୂର୍ବରୁ ଆମେ କମ୍ପାନୀ ବିଷୟରେ ଟିକେ ଜାଣିଯିବା। ଇଏ କମ୍ପାନୀ ହଉଛି ଆମର 100+ କଣ୍ଟ୍ରିରେ ବିଜନେସ ତାର ଏକ୍ସପାଣ୍ଡ କରିଛି। ଇଏ ଯୋଉ ଫାଉଣ୍ଡର ଅଛନ୍ତି ଜୟଭାନ ଇଣ୍ଡିଆ ରିଚ୍ ଯୋଉଟା କି 1959 9 ନଭେମ୍ବରରେ ସେ ଷ୍ଟାର୍ଟ କରିଥିଲେ ମାତ୍ର ଗୋଟେ ପ୍ରଡକ୍ଟ ଏଲଓସିକୁ ନେଇକି। ଏବେ ଏ ଅର୍ଗାନାଇଜେସନ 100+ କଣ୍ଟ୍ରିରେ ବିଜନେସ ଚଲାଉଛି। ତା ପାଖର 60 ଇୟର ଓଲ୍ଡର କମ୍ପାନୀ, 65,000 କରୋଡ଼ର କମ୍ପାନୀ ଆସେଟ ପାଖର। ଆଉ କଣ ଅଛି? ଟୋଟାଲ ଡେବ୍ଟ ଫ୍ରି କମ୍ପାନୀ, ଇଏ ଆର କୌଣସି କ୍ରେଡିଟ ନାହିଁ। ଆଉ କଣ ଅଛି ନା 100 R&D laboratory centre ଅଛି, 30,000 ଏମ୍ପ୍ଲୟି ଆ ପାଖରେ ଅଛନ୍ତି, 7000 ଏକରର ଓନ୍ ସାର୍ଟିଫାଇଡ ଅର୍ଗାନିକ ଫାର୍ମ, ମାନେ ଅର୍ଗାନିକ ଫାର୍ମ ଯୋଉ ସାର୍ଟିଫିକେସନ, ଅଦର ଯୋଉ ଅର୍ଗାନାଇଜେସନ ଅଛି ତାଙ୍କ ପାଖରେ ମାନେ ସିଙ୍ଗଲ ଅର୍ଗାନିକ ଫାର୍ମ ସାର୍ଟିଫାଇଡ ନଥିବ, କିନ୍ତୁ ଆ ପାଖରେ 700 7000 ଏକରର ଅର୍ଗାନିକ ଫାର୍ମ ଅଛି, ସାର୍ଟିଫାଇଡ ଅର୍ଗାନିକ ଫାର୍ମ। ଆଉ କଣ ରହୁଛି ନା ଇଏ ଆ ପାଖରେ 1000 ସାଇଣ୍ଟିଷ୍ଟ ୱିଥ 10ଟା ନୋବେଲ ପ୍ରାଇଜ ସାଇଣ୍ଟିଷ୍ଟକୁ ବି ଆ ପାଖରେ ରଖିଛି, ଯୋଉମାନେ କି 24 hour per hour research କରୁଛନ୍ତି ପ୍ରଡକ୍ଟକୁ କେତେ କ୍ୱାଲିଟି ଆଉ କେତେ ବେଟର କରିବା ପାଇଁ। ଆଉ କଣ, 1200 ପେଟେଣ୍ଟ ପ୍ରଡକ୍ଟ ଆ ପାଖରେ ଅଛି, 500 ପେଟେଣ୍ଟ ପେଣ୍ଡିଂ ହେଇକି ଅଛି ୱାର୍ଲଡ ୱାଇଡ। ଗୋଟେ ପେଟେଣ୍ଟ ପ୍ରଡକ୍ଟ କରିବା ପାଇଁ ଗୋଟେ ଅର୍ଗାନାଇଜେସନ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ଆ ପାଖରେ 1200 ପେଟେଣ୍ଟ ପ୍ରଡକ୍ଟ ଅଛି, ଆହୁରି 500 ପେଟେଣ୍ଟ ପ୍ରଡକ୍ଟ ଆପଣଙ୍କର ୱାର୍ଲଡ ୱାଇଜ ପେଣ୍ଡିଂ ଅଛି। ଆଉ କଣ ନା ଇଏ WHO, triple E awarded, NFS, halal certified and 5A+ rating ର କମ୍ପାନୀ। ତ ଇଏ ତ ହେଲା ଏମୱେ କର୍ପୋରେସନ, ଯୋଉଟା କି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଛଅଟା ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି ଫୋର କଣ୍ଟ୍ରିରେ। ଇଏ ହେଲା ଏମୱେ ଇଣ୍ଡିଆ, ଏମୱେ କର୍ପୋରେସନର ହିଷ୍ଟ୍ରି, ମାନେ ଆପଣ ଯୋଉ ଅର୍ଗାନାଇଜେସନ ଯୋଡ଼ିବାକୁ ଯାଉଛନ୍ତି, ଇଏ ହଉଛି କେତେ ବଡ ଅର୍ଗାନାଇଜେସନ, ସେଇଟା ଥରେ ଚିନ୍ତା କରନ୍ତୁ। ଆମେ ଜାଣିବା ଏମୱେ ଇଣ୍ଡିଆ ଏଣ୍ଟରପ୍ରାଇଜେସ ଯୋଉ ବିଷୟରେ। ଇଏ ହଉଛି ଆମର ମଦୁରାଇ, ତାମିଲନାଡୁର ଓନ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ଏ ଷ୍ଟାର୍ଟ ହେଇଥିଲା ଆମର 5 May 1998ରେ। 100 କରୋଡ଼ ଷ୍ଟାର୍ଟ କରିଥିଲା, ବର୍ତ୍ତମାନ 2000 କରୋଡ଼ ଆନୁଆଲ ଟର୍ନ ଓଭର ବିଜନେସ୍ ଚାଲିଛି, ଯୋଉଟା କି ଆଠଟା ପ୍ରଡକ୍ଟ ଷ୍ଟାର୍ଟ କରିଥିଲା, ଏବେ 175ଟା ପ୍ରଡକ୍ଟର, 170 ପ୍ରଡକ୍ଟ ଏବଭ ସବୁ ଏଇଠି ମ୍ୟାନୁଫ୍ୟାକ୍ଚରିଂ ଅଛି। ଆଉ କଣ ଅଛି? ମୋର ଦେନ୍ 100 ପେଟେଣ୍ଟ ବି ପ୍ରଡକ୍ଟ ଅଛି। 130ଟା ବ୍ରାଞ୍ଚ ଅଫିସ କରିସାରିଲାଣି, ଯୋଉଥିରେ କି 25ଟା ବ୍ରାଞ୍ଚ ଅଫିସରୁ ଷ୍ଟାର୍ଟ କରିଥିଲା, ବର୍ତ୍ତମାନ 130ଟା ବ୍ରାଞ୍ଚ ଅଫିସ ଆକ୍ରସ୍ ଇଣ୍ଡିଆ। ଆଉ କଣ ଅଛି? ମୁଁ ଆଇଡିଏସ୍ଏ, ସିଆଇଆଇ, ଏଫଆଇଏସ୍ଏସ୍ ର ମେମ୍ବର ବି ଅଛି। 650 କରୋଡ଼ ଇନଭେଷ୍ଟ କରିକି ଯୋଉ ପ୍ରୋଜେକ୍ଟ ଆରମ୍ଭ କରିଥିଲା ମଦୁରାଇ ମେକ୍ ଇନ୍ ଇଣ୍ଡିଆରେ, ଏବେ ସେଟା 900 କରୋଡ଼ ପହଞ୍ଚିଲାଣି। ଆଉ କଣ? ଇଏ ଆପଣଙ୍କୁ 100% product satisfaction guarantee with 30 days 30% use ର ଗ୍ୟାରେଣ୍ଟି ଦଉଛି। ମାନେ କୌଣସି ପ୍ରଡକ୍ଟ 30 ଦିନ ଭିତରେ 30% ୟୁଜ କରିକି ଯଦି ଆପଣଙ୍କୁ ସାଟିସ୍ଫାକ୍ସନ ନ ଲାଗିଲା, ତାହେଲେ 100% ସାଟିସ୍ଫାକ୍ସନ ପ୍ରଡକ୍ଟର ସେ ପଇସା ରିଟର୍ନ କରିଦବ। ଇଏ ଗ୍ୟାରେଣ୍ଟି ଦଉଛି। ତା ପ୍ରଡକ୍ଟ ଉପରେ ତାର ଏତେ ଫେଥ୍ ଅଛି, କନଫିଡେଣ୍ଟ ଅଛି, ଯୋଉଥିରେ କି ସେ କହୁଛି କି ଆପଣ 30% ୟୁଜ କରିକି ଯଦି ମତେ ପ୍ରଡକ୍ଟ କହିବେ କି ଭଲ ଲାଗୁନି, ତାହେଲେ ମୁଁ ଆପଣଙ୍କୁ 100% ମନି ରିଟର୍ନ କରିଦେବି। ଆଉ କଣ ନା ପ୍ରୋଭାଇଡ କରୁଛି କି business ownership opportunity, 5 lakhs above business ଓନରକୁ ଇଏ କ୍ରିଏଟ କରିସାରିଲାଣି। ନା ବିଜନେସ ଓନରସିପ ମାନେ ଗୋଟେ ଏଣ୍ଟରପ୍ରିନିୟର ହବା ପାଇଁ ଗୋଟେ ଅପରଚୁନିଟି ଦଉଛି। ତ ଏଇ ଯୋଉ ଅର୍ଗାନାଇଜେସନର ପ୍ରଡକ୍ଟ କୋଉ କୋଉ କ୍ୟାଟାଗୋରୀର ଅଛି ନା ହୋମ କେୟାର ପ୍ରଡକ୍ଟ ଅଛି। ଇଏ ସବୁ ଆପଣଙ୍କର natural, herbal, eco friendly product। ଇଏ ଏନଭାୟରନମେଣ୍ଟକୁ କିଛି କ୍ଷତି କରିବନି। ତ ଏଇ ଯୋଉ ହୋମ କେୟାର ପ୍ରଡକ୍ଟରେ ଆପଣଙ୍କର ଲୁଗା ସଫା କରିବା ପାଇଁ, ଘର ସଫା କରିବା ପାଇଁ, ବାସନ ସଫା କରିବା ପାଇଁ, କାର ୱାଶ, ଇଭିନ୍ ପରସୁ, ଯୋଉଟା କି ଆପଣଙ୍କର ଭାଇରସ ବ୍ୟାକ୍ଟେରିଆ କ୍ଲିନ କରିବା ପାଇଁ, ଅଲିଭ ଅଏଲ ଅଛି, ଏଗ୍ରିକଲଚର ପ୍ରଡକ୍ଟ ଅଛି, ପର୍ସନାଲ କେୟାର ଆପଣ ସାବୁନ, ତେଲ, ପେଷ୍ଟ, ଡେଲି ଯୋଉ ସକାଳୁ ଉଠିବା ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଜିନିଷ ଦରକାର, ବ୍ରଶ, ଡିଓ, ଏସବୁ ଜିନିଷ ରହିଛି। ଏସବୁ quality product, number one product, tested herbal, natural product। ଆଉ କଣ ରହୁଛି? ବ୍ୟୁଟି କେୟାର ପ୍ରଡକ୍ଟ ରହୁଛି। ବ୍ୟୁଟି କେୟାର ଦୁଇଟା ରେଞ୍ଜ ରହୁଛି, ଗୋଟେ ହଉଛି ପ୍ରିମିୟମ ଆଉ ଗୋଟେ ସୁପର ପ୍ରିମିୟମ। ଆଟିଚ୍ୟୁଡ ରେଞ୍ଜ ଇଣ୍ଡିଆ ଏନଭାୟରନମେଣ୍ଟକୁ ନେଇକି ବନା ହେଇଛି। ଆର୍ଟିଷ୍ଟ ୱାର୍ଲଡର ଟପ୍ 5 ବ୍ରାଣ୍ଡ ଭିତରେ ଆସୁଛି। ଆଉ କଣ ଅଛି? ନ୍ୟୁଟ୍ରିସନର ଅଛି ଆପଣଙ୍କର ନ୍ୟୁଟ୍ରାଲାଇଟ୍, ଯିଏକି world number one supplement, food ସପ୍ଲିମେଣ୍ଟର କଣ ୱାର୍ଲଡ ନମ୍ବର ୱାନ୍। ତ ଇଏ ନ୍ୟୁଟ୍ରାଲାଇଟରେ ଆପଣଙ୍କର ଏକ୍ସେସ୍ ରେଞ୍ଜ ଅଛି, ନ୍ୟୁଟ୍ରାଲାଇଟ୍ ରେଞ୍ଜ ଅଛି, ପ୍ଲସ୍ ଇଣ୍ଡିଆରେ ଯୋଉ ତିଆରି ହେଇଛି ଆପଣଙ୍କ ଟ୍ରାଡିସନାଲ ରେଞ୍ଜ ବି ରହୁଛି। ଏଥିରେ ଆପଣଙ୍କୁ ହେଲ୍ଥ ରିଲେଟେଡ ସପ୍ଲିମେଣ୍ଟ ସବୁ ଜିନିଷ ଆପଣଙ୍କ ହେଲ୍ଥ ପାଇଁ ଏଠି ଆଭେଲେବଲ ଅଛି। କିଡ୍ସ ରେଞ୍ଜର ବି ପ୍ରଡକ୍ଟ ରହୁଛି। ଆଉ କଣ ରହିଛି? ସବୁଠୁ ଜବରଦସ୍ତ ପ୍ରଡକ୍ଟ ରହିଛି କୁକୱେର, ଯୋଉଟା କି ଆପଣଙ୍କୁ ଜିରୋ ଅଏଲରେ ଆପଣ କୁକିଂ କରିପାରିବେ, ୱିଦାଉଟ୍ ଅଏଲ, ୱିଦାଉଟ୍ କମ ପାଣିରେ ଆପଣଙ୍କ ରୋଷେଇ କରିପାରିବେ। ଯୋଉ ୱିଦାଉଟ୍ ଅଏଲରେ ଯଦି କୁକିଂ କରୁଛନ୍ତି, ଆପଣଙ୍କର ହେଲ୍ଥ, ଫ୍ୟାମିଲିର ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଆପଣଙ୍କୁ 70 to 80% reduce କରିପାରିବେ। କାରଣ ମ୍ୟାକ୍ସିମମ୍ ଦେଖାଯାଇଛି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି, ଆପଣଙ୍କୁ କୁକିଂ ଅଏଲରେ ହିଁ 60 to 70% disease create ହଉଛି। ସେଥିରେ ବନସ୍ପତି ଅଏଲ ୟୁଜ କରୁଛନ୍ତି, ସେଥିପାଇଁ ଆପଣଙ୍କ ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ଆସୁଛି। ଆଉ କଣ? ତ ଆମକୁ କଣ କରିବା ପାଇଁ ପଡିବ? ଆ ପାଖରେ ତ ଏତେ ଭେରାଇଟିର ରେଞ୍ଜର ପ୍ରଡକ୍ଟ ଅଛି, କ୍ୱାଲିଟି ପ୍ରଡକ୍ଟ ଅଛି, ନମ୍ବର ୱାନ୍ ପ୍ରଡକ୍ଟ ଅଛି, ହର୍ବଲ ଅଛି, ନ୍ୟାଚୁରାଲ ପ୍ରଡକ୍ଟ ଅଛି, 100% ମାନେ ପଟେନ୍ସି ପ୍ରଡକ୍ଟ ଅଛି। ଆପଣ ୟୁଜ କରିବା ମାନେ ରେଜଲ୍ଟ ପାଇବେ। କିନ୍ତୁ ଆମକୁ କଣ କରିବା ପାଇଁ ପଡିବ? ତା ପାଖରେ ତ ପ୍ରଡକ୍ଟ, ଆମକୁ କଣ କରିବା ପାଇଁ? ଆମକୁ ଇୟା କରିବା ପାଇଁ ପଡିବ। ପ୍ରଥମେ ତ ଆମକୁ ଏଇ ଜିନିଷଟା କରିବା ପାଇଁ ପଡିବ, ଆପଣଙ୍କୁ ବ୍ରାଣ୍ଡ ଚେଞ୍ଜ କରିବାକୁ ପଡିବ। ଯଦି ଆପଣ ବ୍ରାଣ୍ଡ ଚେଞ୍ଜ କରୁଛନ୍ତି, ତାହେଲେ ଆପଣ କଣ ପାଇବେ? ଫାଷ୍ଟ ପାଇବେ ଆପଣଙ୍କ 30 ଡେଜ୍ ମନି ବ୍ୟାକ୍ ଗ୍ୟାରେଣ୍ଟି, ଯୋଉଟା କି ମାର୍କେଟରେ ଆପଣ ପାଇବେନି। ମାର୍କେଟ ପ୍ରଡକ୍ଟ ଯଦି ଆପଣ, ମୁଁ ଆଜି ମାର୍କେଟର ଗୋଟେ ଫ୍ରେଣ୍ଡ ସହିତ କଥା ହଉଥିଲି ଯେ ସିଏ ଫ୍ରିଜ ମଗଉଛି ଫ୍ଲିପକାର୍ଟରେ। ମାନେ ଆରେ, ଫ୍ଲିପକାର୍ଟରେ କାହିଁକି ଫ୍ରିଜ ମଗଉଛୁ? ନା ସେଥିରେ 10 ଡେଜ୍ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଅଛି। ଯଦି ଆପଣ ମାର୍କେଟର ଯଦି ଫ୍ରିଜ ଗୋଟେ ଆଣିବା ପାଇଁ ଯିବେ, ଆଜି ଆଣିବେ, ଘର ପହଞ୍ଚିବେ, ୟୁଜ କରିବେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହେଲା ତ ସେ କମ୍ପାନୀ ନବନି, ସେ କହିବେ ଆପଣ ସର୍ଭିସ ସେଣ୍ଟର ଯାଆନ୍ତୁ। ମାନେ ଆଣିବେ, ଗୋଟେ ଦିନ ଭିତରେ ଯଦି କିଛି ପ୍ରୋବ୍ଲେମ ହେଲା ସେ ଚେଞ୍ଜ କରିବନି। ଯଦି ସେ ଖରାପ ହେଇଗଲା, ମୁଁ ସେଇଟା ରଖିଦେଇକି ଆଉ ଗୋଟେ ଦେବି, ସେ ଜିନିଷ ହଉନାହିଁ। କିନ୍ତୁ ଫ୍ଲିପକାର୍ଟ, ଆମାଜନ କହୁଛନ୍ତି ଆମେ 10 ଡେଜ୍ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ଜିନିଷ ଆସିକି ପହଞ୍ଚିଲା, ଆପଣ ୟୁଜ କଲେ, ଯଦି ପ୍ରୋବ୍ଲେମ ହେଲା 10 ଦିନ ଭିତରେ ସିଏ ଆପଣଙ୍କୁ ରିପ୍ଲେସମେଣ୍ଟ କରିକି ଦେବ। କିନ୍ତୁ ଲୋକାଲ ମାର୍କେଟରୁ ଆପଣ ଲୋକ ଜିନିଷ ନ ନେଇକି ଏବେ ଅନଲାଇନ ଫ୍ଲିପକାର୍ଟ, ଆମାଜନ, କାରଣ ସେଠି ସର୍ଭିସ ମିଳୁଛି। ଯୋଉଠି ସର୍ଭିସ ଅଛି, କଷ୍ଟମର ସେଇଠି। ତ ଏଇଠି ଆପଣଙ୍କୁ ସର୍ଭିସ ମିଳିବ, 30 days money back guarantee। ଯୋଉ ପ୍ରଡକ୍ଟ ନେବେ, ଆପଣଙ୍କୁ ଯଦି ଭଲ ନ ଲାଗିଲା, 30 days money back guarantee ମିଳିବ। ଆଉ କଣ ମିଳିବ ନା ଆପଣଙ୍କୁ ଟ୍ରେଡ୍ ଡିସକାଉଣ୍ଟ ମିଳିବ 10%, ରିଟେଲ ମାର୍ଜିନ 10% ମିଳିବ। କିନ୍ତୁ ଏ ଜିନିଷ ଆପଣଙ୍କୁ ମାର୍କେଟରେ ମିଳିବନି। ମାର୍କେଟ ପ୍ରଡକ୍ଟ ଆପଣ MRP ଦେଇକି ଆଣିବେ, ଜୀବନ ସାରା ଆଣୁଥିବେ, କିନ୍ତୁ ଟଙ୍କାଟେ ସେଠି ପାଇବେନି। କିନ୍ତୁ ଏଠି ଆପଣଙ୍କୁ 10% ଡିସକାଉଣ୍ଟର ଇନଷ୍ଟାଣ୍ଟ ପ୍ରଡକ୍ଟ ପାଇବେ, ରିଟେଲ ମାର୍ଜିନ ଆପଣଙ୍କୁ 10% ମିଳିବ। କୋର ପ୍ଲସ୍ ପ୍ଲାନରେ ଆପଣଙ୍କୁ ଇଏ ତିନିଟା ଜିନିଷ ଆହୁରି ବେନିଫିଟ ମିଳିବ, ଯୋଉଟା କି ଆପଣଙ୍କ customer sales incentive, bronze foundation, bronze building 15%, 20% ମିଳିବ। ତା ସହିତ ଇଏ ଫ୍ୟାସିଲିଟି ଆପଣଙ୍କୁ ବି କୋର ପ୍ଲସର ସେଲ୍ସ କମିଶନ ବି ମିଳିବ। ତା ତଳକୁ ଏ ବେନିଫିଟ ବି ଆପଣଙ୍କୁ। ଧର ଆମେ ଉଦାହରଣ ଗୋଟେ ନେବା, ଏ ବିଜନେସ ର କଣ ହେଇଛି ନା ସେ ଗୋଟେ ପଏଣ୍ଟ ରଖିଛି ଯେ 100 ଟଙ୍କାରେ ଯଦି ଆପଣ ଟର୍ନ ଓଭର କରୁଛନ୍ତି ବା ବିଜନେସ ପ୍ରଡକ୍ଟ କିଣୁଛନ୍ତି, ସେ ଆପଣଙ୍କୁ ଗୋଟେ ପଏଣ୍ଟ ଦବ, 1 PV ଆଉ 80 PV ଦବ। କାହିଁକି ଏଇଟା ରଖିଛି ନା ଆର 100 କଣ୍ଟ୍ରିରେ ବିଜନେସ ଚାଲିଛି। ସବୁ କଣ୍ଟ୍ରିର ଯୋଉ କରେନ୍ସି, ଯୋଉ ଟଙ୍କା, ଆମ ଧର ଏଠି ଟଙ୍କା ଅଛି, ଅଲଗା ଅଲଗା କଣ୍ଟ୍ରିର ଅଲଗା ଅଲଗା ଅଛି, ତାର ଭ୍ୟାଲୁ ଅଲଗା। ଯେମିତିକା ଏବେ 70 ଟଙ୍କାରେ $1। ଆମ ଇଣ୍ଡିଆ ଟଙ୍କା ଯଦି 70 ଟଙ୍କା ଦେବ, ତାହେଲେ ଆମକୁ US dollar ଗୋଟେ ପାଇବା, ଆମେରିକା ଟଙ୍କା ଗୋଟେ ପାଇବା, ଗୋଟେ ଟଙ୍କା $1। ତ ସେଇଥିପାଇଁ ସେ ଗୋଟେ ପଏଣ୍ଟ ରଖିଛି, ଯାହାର କଣ୍ଟ୍ରି ଅନୁସାରେ ପଏଣ୍ଟ ରଖିଛି। ତ 100 ଟଙ୍କା ଯଦି ଆମେ ସେଇଠି ପ୍ରଡକ୍ଟ ନଉଛେ, ଆପଣଙ୍କୁ ଆମକୁ ଗୋଟେ PV 100 PV ଦବ। ଯଦି ଆମେ 50 PV ର ପରଚେଜ କରୁଛେ, ଯଦି ଆମେ ଦେଖିବା ଗୋଟେ 50 PV ଗୋଟେ ଘର, ମାନେ 6 ଜଣିଆ ଫ୍ୟାମିଲିରେ 50 PV ର ଯଦି ପ୍ରଡକ୍ଟ ଆମେ ୟୁଜ କରୁଛେ, ଆମକୁ କଣ ମିଳିବ? ମାର୍କେଟର କିଛି ମିଳିବନି। କିନ୍ତୁ ଏଠି ଯଦି ଆମେ 50 PV ର ପ୍ରଡକ୍ଟ ପରଚେଜ କରୁଛେ, ଆମକୁ 400 ଟଙ୍କା retail margin plus 10% trade discount ହେଇକି ଆମକୁ 800 ଟଙ୍କା ଏଠି ସେଭିଂ କରିପାରିବା। ତ ଏଇ 800 ଟଙ୍କା ଆପଣଙ୍କ କିଛି ବି କାମ ଲାଗିପାରେ, ଆପଣଙ୍କ ଟ୍ୟୁସନ ଫି ହେଇପାରେ ଛୁଆର, ମୋବାଇଲ ରିଚାର୍ଜ ହେଇପାରେ, କିମ୍ବା ଟିଭି ରିଚାର୍ଜ ବି ହେଇପାରେ, କିଛି ବି ହେଇପାରେ। ତ ଏଇ ବେନିଫିଟ ଆପଣ ପ୍ରଥମେ ଏଇଠି ଯଦି ପ୍ରଡକ୍ଟ ୟୁଜ କରୁଛନ୍ତି, ତାହେଲେ ଆପଣ ପାଇବେ। ଯଦି ସେଇ ଜିନିଷକୁ ଆପଣ CSI ବା କଷ୍ଟମର ହିସାବରେ ନଉଛନ୍ତି, ଯଦି ଗୋଟେ କଷ୍ଟମର ଥ୍ରୁରୁ ସେଟାକୁ ସେଇ 50 PV କରୁଛନ୍ତି, ତାହେଲେ ଆଉ 10% CSI ଯୋଉ କୋର ପ୍ଲସ୍ ପ୍ଲାନ୍ ଏଠି ଅଛି CSI 10%, ସେଟା ଆପଣଙ୍କୁ ଆଉ 10% ମିଶିକି 1200 ଟଙ୍କା ଏଠି ଆପଣ ସେଭ୍ ବା ଇନକମ୍ କରିପାରିବେ। କିନ୍ତୁ ଏଇ 50 PV ଯଦି ମାର୍କେଟର ପ୍ରତି ମାସ ଆପଣ 5000 ଟଙ୍କା ମାର୍କେଟରୁ ପ୍ରଡକ୍ଟ କିଣୁଛନ୍ତି, କିଛି ଟଙ୍କାଟା ଆସୁନି। ଏଠି ଯଦି ଆପଣ କିଣିବେ, ଆପଣଙ୍କୁ ଏଇ ବେନିଫିଟ ମିଳିବ। ତ ଏଇ ବେନିଫିଟକୁ ନେଇକି ଯଦି ଆମେ ଆଗକୁ ଯିବା, କଣ କରାଯିବ ନା ଆଉ କଣ କରିବା ପାଇଁ ପଡିବ ନା ପ୍ରଥମେ ଆପଣଙ୍କୁ 3 PC, ତିନିଟା PC create ଆଗ ତ ରେଜିଷ୍ଟର କରିବା ପାଇଁ ପଡିବ, ତିନିଟା PC create କରିବା ପାଇଁ ପଡିବ। ସେଥିରେ 5000 ପରଚେଜ କରିକି ଆପଣ KPMG certified 90 ଦିନ ଭିତରେ ଯଦି କରୁଛନ୍ତି, ତାହେଲେ ଏଇ ଯୋଉ ବେନିଫିଟ ଅଛି, ଯେତିକି ଏଇଠି ଯୋଉ ମୁଁ ଆପଣଙ୍କୁ କହିଲି, ଏ ପୁରା ଟୋଟାଲ ବେନିଫିଟ ଆପଣ ପାଇପାରିବେ। ଯଦି ଆପଣ ଏଇ ବେନିଫିଟ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ତଳେ 3 PC criteria ଆଉ KPMG certified certification 90 ଦିନ ଭିତରେ କରିବେ ଦେଲେ ଆପଣ ବେନିଫିଟଟା ପାଇପାରିବେ। ତ ଏଥିରେ ଯୋଉ ମୁଁ ସେଲ୍ସ କମିଶନ କହିଥିଲି, ସେଲ୍ସ କମିଶନ କେଭଳିଆ ଅଛି ନା ଆମର ଏଇ କ୍ୟାଟେଗୋରୀର ସେଲ୍ସ କମିଶନ ଅଛି 3%, 6%, 9%, 12%, 15, 18, 20। ତ ଆମର ଯଦି 200 ପଏଣ୍ଟ କରିବେ 3%, 600, 600ର 6%, 1200ର 9%, 2400ର 12%, 4000 15%, 7000ର 18%, 10,000 21% ସ୍ଲାବରେ ଆପଣଙ୍କର ଇନକମ୍ ଆସିବ। ତ ଆମେ ଦେଖିବା 3% ସ୍ଲାବରେ ଯେତେବେଳେ ରହିବ, ଆପଣଙ୍କୁ 400 ଆପ୍ରୋକ୍ସିମେଟଲି, 6% ପଳେଇବ ପାଖାପାଖି 3600 ଟଙ୍କା ଆପ୍ରୋକ୍ସିମେଟଲି, 9% 10,000 ପ୍ଲସ୍, ଆପଣଙ୍କର 12% 25,000, 15% 48, 18%ରେ 1 ଲାଖ ଅର 21% ଆପଣ ଲକ୍ଷେ 1.5 ଲକ୍ଷ ପ୍ଲସ୍ ଇନକମ୍ କରିବେ, ତାଠୁ ଉପରକୁ ଉପରକୁ ଯାଇପାରିବେ। ତ ଏଇ ଯୋଉ ସ୍ଲାବକୁ ନେଇକି ଆପଣ ଚାରିଟା ଏକ୍ଜାମ୍ପଲ ଦଉଛି। ଯଦି ଆପଣ ଆସିଲେ ପ୍ରଡକ୍ଟ ଆଉ ତିନିଟା କଷ୍ଟମରକୁ ନେଇକି ଆସୁଛନ୍ତି ବିଜନେସକୁ ବିଲ୍ଡ କରିବା ପାଇଁ, ଆପଣଙ୍କୁ ଭଲ ଲାଗିଲା ଯେ ଏଠି 30% ମନି ବ୍ୟାକ୍ ଗ୍ୟାରେଣ୍ଟି ଅଛି, ପ୍ରଡକ୍ଟ ବି ଭଲ, ଆଉ ଏଠି ଇନକମ୍ ବି ସେଭିଂ କରିପାରୁଛେ, ଇନକମ୍ ବି କରିପାରୁଛେ। ଆପଣ ଆସିଲେ ତିନିଟା କଷ୍ଟମର ନେଇକି ପର୍ସନାଲ 100 PV କଲେ, ତିନିଟା ପିସିରୁ 100 PV କଲେ, ଟୋଟାଲ ଆପଣ 200 PV ହେଲା। ତ ଆପଣଙ୍କର ଇନକମ୍ କେତେ ରହିବ? ଆପଣ 3% ଅଛି ଗୋଟେ ଲେବୁଲ ସ୍ଲାବର, ଯୋଉ ସ୍ଲାବ ଇନକମ୍ 3, 6, 9, 3%କୁ ଯାଉଛନ୍ତି, ଆପଣଙ୍କର ଇନକମ୍ ଆପ୍ରୋକ୍ସିମେଟ 3000ରୁ 3400 ଭିତରେ ଆପଣ ଇନକମ୍ କରିପାରିବେ। ଏଇ ଯୋଉ ରିଟେଲ ମାର୍ଜିନ 800 ଟଙ୍କା, ସେଟା ଭେରି କରିବ, କାରଣ ସେଟା କମ୍ପାନୀ ସମସ୍ତଙ୍କୁ ଦଉଛି। ଆପଣ ସେଟା 800 ଟଙ୍କା ରଖିପାରିବେ, ନ ରଖିପାରିବେ, କାରଣ ଏଇ ପ୍ରଡକ୍ଟକୁ ନେଇକି ଯଦି ଆପଣ ମାର୍କେଟର ରିଟେଲିଂ କାହାକୁ ପ୍ରମୋଟ କରିବେ କିମ୍ବା କାହାକୁ ଦଉଛନ୍ତି, ତ ସେଇଟା 800 ଟଙ୍କା ଆପଣଙ୍କର ରଖିପାରନ୍ତି, ନ ରଖିପାରନ୍ତି, ସେଟା ଅପସନାଲ। କିନ୍ତୁ ମ୍ୟାକ୍ସିମମ୍ 3400 ଟଙ୍କା ଆପଣ ଏଠି ଇନକମ୍ ର ଅପରଚୁନିଟି ଗୋଟେ ଅଛି। ସେଇଭଳିଆ ଯଦି ଆପଣ 100 100 PV କରିକି ତିନି ଜଣଙ୍କୁ ଆପଣଙ୍କ ଭଳିଆ କିଛି ଆପଣ ଆସିଲେ 3000 ଇନକମ୍ କଲେ, ତ ଆପଣଙ୍କ ସାଙ୍ଗ ବା ରିଲେଟିଭ ମାନଙ୍କ ସହିତ କଥା ହେଲେ, ସେମାନେ କହିଲେ ହଁ, ଆମେ ବି କରିବୁ। ତ ଯଦି ସେମାନଙ୍କୁ ତିନିଟା ADS ସହିତ ଆପଣ ଆସୁଛନ୍ତି, 650 PV କରୁଛନ୍ତି, ତାହେଲେ 6% ଆଚିଭ୍ କରୁଛନ୍ତି, ଆପଣଙ୍କ ଇନକମ୍ 5300 ପ୍ଲସ୍ ଇନକମ୍ ରହୁଛି। ସେଇଭଳିଆ ଯେତେବେଳେ ଆପଣଙ୍କ ଗ୍ରୁପ ଧୀରେ ଧୀରେ ବଢୁଛି, ଆପଣ 1350ରେ ପହଞ୍ଚୁଛନ୍ତି, BFI 9% ଯାଉଛନ୍ତି, ତ ଆପଣଙ୍କୁ ପାଖାପାଖି 11,000ରୁ 11,700 ଏଠି ଇନକମ୍ କରିପାରିବେ। ତ ଇଏ ଏଠି ଗୋଟେ ଆପଣଙ୍କୁ ଅପସନ ଇନକମର ଅପରଚୁନିଟି ଦଉଛି ଓ ଆପଣଙ୍କ ଏଠି BFI qualify କରୁଛି, ଏକ୍ସଟ୍ରା ଇନକମ୍ 15% ବି ଆପଣଙ୍କୁ ଏଠି ମିଳୁଛି। ସେଇଭଳିଆ ଇଏ ହଉଛି କୋର ପ୍ଲସ୍ ପ୍ଲାନର ଇନକମ୍। ତ ସେଇଭଳିଆ ଯଦି ଆପଣ ବିଜନେସକୁ ଧୀରେ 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 ଗ୍ରୋ କରୁଛନ୍ତି, 4 ମାସ 6 ମାସ ଲାଗୁଛି, ଆପଣ BFI 15% 4550 PV କରୁଛନ୍ତି, ଆପଣଙ୍କ ଇନକମ୍ ପାଖାପାଖି 40,000 ଏବଭ ରହୁଛି। ଥରେ ଚିନ୍ତା କରନ୍ତୁ ତ, 40,000 ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କୁ କେତେ କ୍ୱାଲିଫିକେସନ, କେତେ ଏକ୍ସପିରିଏନ୍ସ ଆଉ କେତେ ଦିନ କାମ କଲା ପରେ ମିଳିବ। ମୋର ହେଲା ଏଠି 18 ବର୍ଷ, 15-17 ବର୍ଷ ଜବ୍, ବର୍ତ୍ତମାନ ମୋର 20+ ଇନକମ୍। 17 ବର୍ଷ ଇନକମ୍, ମାନେ ଜବ୍ କଲା ପରେ କ୍ୱାଲିଫିକେସନ ନେଇକି 15 ବର୍ଷ 17 ବର୍ଷ ଜବ୍ ଏକ୍ସପିରିଏନ୍ସ ସହିତ ମୋର 20,000 ଟଙ୍କା ସାଲେରୀ ଅଛି। ତ ଆପଣ ଚିନ୍ତା କରନ୍ତୁ, ଆପଣ 40,000 ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିବ? ଇଏ ପ୍ରାଇଭେଟ ଜବ୍ କଥା କହୁଛି, ଗଭର୍ଣ୍ଣମେଣ୍ଟ ନୁହେଁ। ଗଭର୍ଣ୍ଣମେଣ୍ଟର ଅଧିକା ହେଇପାରେ, କିନ୍ତୁ ମୁଁ ପ୍ରାଇଭେଟ ଜବ୍ ଯୋଉମାନେ କରୁଛନ୍ତି ତାଙ୍କ ପାଇଁ କହୁଛି। ତ BFI ଯଦି ଆପଣ ପହଞ୍ଚି ଯାଉଛନ୍ତି, 4 6 ମାସ କିମ୍ବା 7 ମାସ 8 ମାସ ଲାଗୁଛି କି ବର୍ଷେ ବି ଲାଗୁ, ଗୋଟେ ବର୍ଷ ଭିତରେ ଯଦି BFI 15% ପହଞ୍ଚି ଯାଉଛନ୍ତି, ଆପଣ 40,000 ଟଙ୍କା ଇନକମ୍ କରିପାରିବେ। ଥରେ ଚିନ୍ତା କରି ଦେଖନ୍ତୁ, 40,000 ଟଙ୍କା ଇନକମ୍ ଆସିଲେ ବର୍ତ୍ତମାନ ସିଚୁଏସନ ଆପଣଙ୍କ ଫ୍ୟାମିଲିର ଷ୍ଟାଣ୍ଡାର୍ଡ ଆଉ ଲିଭିଂ କଣ ରହିବ? ସେଇଭଳିଆ ଯେତେବେଳେ ଆପଣ 10,000 PV କରୁଛନ୍ତି, ଆପଣ ଗ୍ରୁପକୁ ସାତଟା ଛଅଟା ସାତଟା ଗ୍ରୁପକୁ ନେଇକି, ତ ଆପଣ 21% ସିଲଭର କ୍ୱାଲିଫାଏ ହଉଛନ୍ତି, ଆପଣଙ୍କୁ 90,000 ପ୍ଲସ୍ ଇନକମ୍ ହଉଛି। ସେଇଭଳିଆ ଆପଣଙ୍କ ତ ଯେତେବେଳେ ପ୍ଲାଟିନମ୍ ଯାଉଛନ୍ତି 1 lakh plus, founder platinum 1.6 lakh foreign trip ଏଠି ଲାଗୁ ହଉଛି। ତ ଇଏ ହଉଛି କୋର ପ୍ଲସର ଷ୍ଟ୍ରକ୍ଚର। ତ ଏଇ ଯୋଉ ଜିନିଷଟା ଆପଣଙ୍କୁ ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, ଯଦି ଆପଣ ସିଷ୍ଟମେଟିକଲି ଆପଣଙ୍କୁ ଯିଏ ବିଜନେସ ଆଣିଛନ୍ତି ତାଙ୍କ ସହିତ ଯୋଡି ହେଇକି କିଛି ଶିଖିବା ମୋଟିଭ ରହିକି ଶିଖିକି ବିଜନେସକୁ ଧୀରେ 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 ସ୍ମୁଥଲି ପାର୍ଟ ଟାଇମ ୟା ଫୁଲ ଟାଇମ କରୁଛନ୍ତି, ଯଦି ୱାନ୍ସ BFI ହଉ କିମ୍ବା 21% ପହଞ୍ଚି ଯାଉଛନ୍ତି, ତାହେଲେ 40,000 ଲକ୍ଷେ ଇନକମ୍ ଆପଣଙ୍କ ଫ୍ୟାମିଲିକୁ କୋଉ ଲେବୁଲକୁ ନେଇଯିବ ଚିନ୍ତା କରିକି ଆପଣଙ୍କ ସହିତ ଯାହାକୁ ଯାହା ସହିତ ଆପଣଙ୍କୁ ଯିଏ ଆଣିଛନ୍ତି ତାଙ୍କ ସହିତ ବସିକି ଆଉ ଥରେ ଡିସ୍କସନ ହେବେ। ସେଇଭଳିଆ platinum, founder platinum, founder emerald, founder ଡାଇମଣ୍ଡର ଇନକମର structure ଏଇଭଳିଆ ଅଛି, ଯୋଉଟା କୋର ପ୍ଲସ୍ ପ୍ଲାନ୍। ୱାର୍ଲଡର ଦେଖାହେଇଛି 4 ଲକ୍ଷ କରୋଡ଼ ପେ ଆଉଟ୍ ଇଏ ଦେଇସାରିଛି, ଇଣ୍ଡିଆର ପାଖାପାଖି 9000 କରୋଡ଼ ପେ ଆଉଟ୍ ଦେଇସାରିଲାଣି। ତ ଇଏ ହଉଛନ୍ତି କିଛି ସକ୍ସେସଫୁଲ ପର୍ସନ ଯୋଉମାନେ କି ବିଜନେସର ସକ୍ସେସ ହେଇଛନ୍ତି। ଉପରେ ଆମର ଅଛନ୍ତି ଗ୍ରେଟ୍ ଲିଡର, ଓଡ଼ିଶାର ମେଣ୍ଟର, ଇଣ୍ଡିଆର ଓଡ଼ିଶାର ମେଣ୍ଟର, ଯିଏକି ଓଡ଼ିଶାର ମାନେ ଗୁରୁ କହିଲେ ଅତ୍ୟୁକ୍ତି ହବ ନାହିଁ, ରାଖାଲ ମହାନ୍ତି, ଯିଏକି ନାହାନ୍ତି ଏବେ, ତାଙ୍କର କିଛି ଦିନ ପୂର୍ବରୁ ଦେହାନ୍ତ ହେଇଥିଲା। ତା ତଳକୁ ଆମର ଅଛନ୍ତି ଜ୍ଞାନ ରଞ୍ଜନ ମନସ୍ୱିନୀ ପ୍ରଧାନ। ଇଏ ହଉଛନ୍ତି ଡକ୍ଟର ଭାଗବତ ବେହେରା, ଯିଏକି ଆମର ଗ୍ରେଟ୍ ଡାଇମଣ୍ଡ ଅପଲାଇନ। ଆହୁରି ଅଛନ୍ତି ଏଠି ପଟର ବାରିପଦା ତାପସ ସୁନ୍ଦା ପଣ୍ଡା, ବାଲେଶ୍ୱର ମନୋଜ ମହାପାତ୍ର ଆଣ୍ଡ ରଥ ମ୍ୟାଡାମ, ଇନ୍ଦୁଭୂଷଣ ଶାନ୍ତାରଥ, ଆମର ପ୍ଲାଟିନମ ଅପଲାଇନ ସମୟରଞ୍ଜନ ସୁଗନ୍ଧା ପାଣିଗ୍ରାହୀ।
ଇଏ ହଉଛନ୍ତି ଆମର ଲୋକାଲ, ଯୋଉମାନେ କି ଆମେ ଏମାନଙ୍କୁ ଚିହ୍ନିଛୁ, ଜାଣିଛୁ, ଏମାନେ ଏଇ ବିଜନେସର ସକ୍ସେସ ଲେବୁଲର ଅଛନ୍ତି। ଯଦି ଆମେ ୱାର୍ଲଡର ଯିବା, ତ ଇ ଲିଡର ବି ଅଛନ୍ତି, ଯୋଉମାନେ କି ୱାର୍ଲଡର, ଇଣ୍ଡିଆର ବହୁତ ସକ୍ସେସଫୁଲ ପର୍ସନ। ଏଠି ଷ୍ଟୁଡେଣ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, ଫିଲ୍ମ ଆକ୍ଟର ଅଛନ୍ତି, ବସ୍ ଡ୍ରାଇଭର ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ଯୋଉ କ୍ୟାଟେଗୋରୀ କହିବେ, ସେଇ କ୍ୟାଟେଗୋରୀର ଲୋକ ଏଠି ବିଜନେସ କରିକି ସକ୍ସେସ ହେଇଛନ୍ତି। ଇଭିନ୍ IAS, IS ବି ଅଛନ୍ତି, ହଁ, ତ IIT gold medallist ଅଛନ୍ତି। ତ ସମସ୍ତେ ଏଠି ବିଜନେସ କରିକି ସକ୍ସେସ ହେଇଛନ୍ତି। ତ ଆମକୁ ଭିଜନ କଣ ଅଛି ନା, ଯେତେବେଳେ ବିଜନେସ 98ର ଷ୍ଟାର୍ଟ ହେଇଥିଲା, 100 କରୋଡ ହେଇଥିଲା, କିନ୍ତୁ ବର୍ତ୍ତମାନ 2006 କରୋଡର ବିଜନେସ ଟର୍ନ ଓଭର କରିଛି। ତ କୁହାହେଇଛି ଏ ବିଜନେସ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ଆଗକୁ ବହୁତ 65,000, 2025 ସୁଦ୍ଧା 64,000, 65,000 ପର୍ଯ୍ୟନ୍ତ ଯିବ। ତ ଆପଣ ଚିନ୍ତା କରନ୍ତୁ, ଯଦି 2025ରେ 65,000 କରୋଡ଼ ଟଙ୍କାର ଇଏ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ହବ, ତ ଆପଣ ସେଥିରେ କେତେ ପରସେଣ୍ଟର ଭାଗିଦାର ହେବେ? ତ ଏଇ ଯୋଉ ବିଜନେସ ପ୍ରେଜେଣ୍ଟେସନ ବା ବିଜନେସ ଅପରଚୁନିଟି ମୁଁ ଆପଣଙ୍କୁ ଦେଖିଲି, ବିଜନେସଟା ଆପଣ କରିବାର ରିଜନ ବହୁତ କିଛି ହେଇପାରେ, ପର୍ପଜ ବା ଡ୍ରିମ୍ କିଛି ବି ହେଇପାରେ। ଆପଣ ଆପଣଙ୍କ ଲାଇଫ ସିକ୍ୟୁର କରିବା ପାଇଁ ଚାହାନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ ଚାହାନ୍ତି, ଚ୍ୟାରିଟି କରିବା ପାଇଁ ଯଦି ବିଜନେସ କରିବେ କରିପାରନ୍ତି, ହଁ, ସିକ୍ୟୁରିଟି ପାଇଁ କରିପାରନ୍ତି, ଲିଗାସି ପାଇଁ କରିପାରନ୍ତି, ଗୁଡ ହେଲ୍ଥ ପାଇଁ ବି କରିପାରିବେ, କାରଣ ଏଠି ଫୁଡ ସପ୍ଲିମେଣ୍ଟ ଆପଣଙ୍କ ପାଖରେ ରହିଛି, number one health supplement. Parent care କରିପାରନ୍ତି, ଆପଣଙ୍କ ପ୍ୟାରେଣ୍ଟର ଗୁଡ କେୟାର କରିପାରନ୍ତି, ଆପଣଙ୍କ ପାଖରେ ପଇସା କେବେ ଅଭାବ ନ ରହୁ, ଏ ବିଜନେସ ବି କରିପାରନ୍ତି। ଆପଣଙ୍କ ପାଖରେ ଟାଇମ ବି କିଛି ଅଭାବ କେବେ ନ ରହୁ, ତା ପାଇଁ ବି ବିଜନେସ କରିପାରନ୍ତି। ଟ୍ରାଭେଲ କରିପାରନ୍ତି, ୱାର୍ଲଡ ଟୁର ଟ୍ରାଭେଲ କରିପାରନ୍ତି, ତା ପାଇଁ ବିଜନେସ କରିବେ। ପ୍ଲସ୍ ଆପଣଙ୍କ ଫ୍ୟାମିଲି ସହିତ ଗୁଡ ଟାଇମ ସ୍ପେଣ୍ଡ କରିବେ ଏ ବିଜନେସ ଯଦି କରୁଛନ୍ତି। ଆଉ କଣ ସବୁଠାରୁ ବଡ ଜିନିଷ ଯେ ଆପଣଙ୍କ ପର୍ସନାଲିଟି ଡେଭଲପ କରିବେ। ଏଇଟା ହଉଛି ବହୁତ ବଡ ପାର୍ଟ, ପର୍ସନାଲିଟି ଡେଭଲପ ହବ। କାହିଁ ଆମେ ଯୋଉ ଏଜୁକେସନ ନଉଛେ, ଇଏ ହଉଛି ଏଜୁକେସନ ସିଷ୍ଟମ ଯେତେବେଳେ ଇଂରେଜ ଆମକୁ ଛାଡିକି ଯାଇଥିଲେ ସେଇଭଳିକା ଏଜୁକେସନ ସିଷ୍ଟମ। ଯେତେବେଳେ ଇଂରେଜ ମାନେ ଆମ ଏଜୁକେସନ ସିଷ୍ଟମ ବନେଇଥିଲେ, ସେମାନେ ଯୋଉ ଏଜୁକେସନ ସିଷ୍ଟମ ବନେଇଥିଲେ, ପାଠ ପଢିବେ, ଚାକିରି କରିବେ ବା ଚାକର ହବା ପାଇଁ ତାଙ୍କୁ ଦରକାର ଥିଲା ସେତେବେଳେ ଚାକର। ସେଇଥିପାଇଁ ସେମାନେ ଏଜୁକେସନ ସିଷ୍ଟମ ବନେଇଥିଲେ ଯେ ଏମାନେ ଯଦି କିଛି ପଢୁଛନ୍ତି, ପାଠ ପଢିକି ଶିକ୍ଷିତ ହଉଛନ୍ତି ନା, ଆମ ପାଖରେ ଚାକର ରହିବେ, ଯେମିତିକା ହିସାବ କରିବା କି ତାଙ୍କର କାମ କରିବା ପାଇଁ ସେମାନେ ଆମକୁ ଶିକ୍ଷିତ କରିଥିଲେ। ସେଇ ମଡେଲରେ ଆମର ପାଠ ପଢା ହଉଛି। ଏବେ କୌଣସି ଇନଷ୍ଟିଚ୍ୟୁଟ ଏଇ ଗ୍ୟାରେଣ୍ଟି ଦଉନାହିଁ ଯେ ଆପଣ ଏଠି ଯଦି ପଢୁଛନ୍ତି, ଆମେ ଆପଣଙ୍କୁ ଲକ୍ଷେ ଟଙ୍କା ଇନକମ କରିପାରିବେ ଜୀବନ ସାରା। କିନ୍ତୁ ଏଠି ଗୋଟେ ଏଇଭଳିଆ ଏଜୁକେସନ ସିଷ୍ଟମ ଅଛି, ବ୍ରିଡ ସିଷ୍ଟମ, ଯୋଉଟା କି ବ୍ରିଡ ସିଷ୍ଟମରେ ଆପଣ ଯଦି ଆଟାଚ ହେଇଯାଉଛନ୍ତି, ଆପଣଙ୍କ ପର୍ସନାଲିଟି ଡେଭଲପ କରିପାରିବେ, ନିଜକୁ ଜାଣିପାରିବେ। ତ ଏଇ ଜିନିଷଟା ଆପଣଙ୍କ ପାଖରେ ଏଠି ରହିବ। ତ choice, good lifestyle, optimum health ଏଠି ପାଇପାରିବେ, ମାନେ ଯୋଉଟା କି ପରଫେକ୍ଟ ଲାଇଫ। ତ ଆପଣଙ୍କ ଚଏସ୍, ଷ୍ଟେପ୍ ଟୁ ସକ୍ସେସ୍। ଯଦି ଆପଣ ବିଜନେସ୍ କରିବେ, ଏଇଟା ଗୋଟେ ଆପଣ ଫାର୍ଷ୍ଟ ଷ୍ଟେପ୍ ହବ ସକ୍ସେସ୍ ପାଇଁ। ତ କଣ ଷ୍ଟେପ୍ ଟୁ ସକ୍ସେସ୍ ରହିଛି ଯେ change yourself. Change your ସେଲ୍ଫର କଣ ରହିବ? ହ୍ୟାବିଟକୁ ଚେଞ୍ଜ କରିପାରିବେ, ଡ୍ରିମକୁ ଏଠି ଚେଞ୍ଜ କରିପାରିବେ। ଡ୍ରିମ୍ ତ ଆପଣ ଜାଣିନଥିବେ, ଡ୍ରିମ୍ ଚେଞ୍ଜ କରିପାରିବେ, ଗୋଲ ସେଟ୍ କରିପାରିବେ, ଭିଜନ ଏଠି ରହିବ, ପ୍ରାୟୋରିଟି ରହିବ, ଆଉ କଣ ରହିବ? ଆସୋସିଏସନ ଆପଣଙ୍କୁ ମିଳିବ, ପଜିଟିଭ ଆସୋସିଏସନ। ଏଇ ଯୋଉ ଯେତିକି ଅଛି ଏଠି, positive habit, positive dream, positive goal, positive vision, positive priority, positive association ମିଳିବ। ଯେତେବେଳେ ଆପଣଙ୍କୁ ଏତିକି ପଜିଟିଭ ଜିନିଷ ମିଳିଯିବ, ଆପଣ କଣ ହେବେ ନା ଏ ଯୋଉ ସେଲ୍ ସ୍କିଲକୁ ଏଠି ଶିଖିଯିବେ। ଯେତେବେଳେ ଆପଣଙ୍କୁ ଏଇ ଆସୋସିଏସନ ରହିବେ, ସେଲ୍ ସ୍କିଲକୁ ଶିଖିବା ପାଇଁ ପଡିବ। ସକ୍ସେସ, your success ପାଇଁ ଆପଣ ରେସ୍ପନ୍ସିବିଲିଟି ହେବେ, ନିଜର ସେଲ୍ସ ଟିମ୍ ତିଆରି, ଅର୍ଗାନାଇଜେସନ ଆପଣ କ୍ରିଏଟ କରିପାରିବେ, ସକ୍ସେସଫୁଲ ଲିଡର ହେଇପାରିବେ ଆଉ କୋଚ୍ ମଧ୍ୟ ହେଇପାରିବେ ଏ ବିଜନେସ ଥ୍ରୋରୁ। ଯଦି ବିଜନେସକୁ ଆପଣ ମାନେ ସିରିୟସଲି ଫୋକସ ହେଇକି ଷ୍ଟାର୍ଟ କରୁଛନ୍ତି, ଏଇ ବେନିଫିଟ ଆପଣ ପାଇପାରିବେ, ସକ୍ସେସର ଇଏ ଷ୍ଟେପ। ତ thank you, that is opportunity. ତ ଆଉ ଯୋଉମାନେ ଆସିଛନ୍ତି, ଯଦି କିଛି ନ ବୁଝିପାରିଲେ, ଆପଣଙ୍କୁ ଯିଏ ଡାକିଛନ୍ତି ତାଙ୍କ ସହିତ ବସନ୍ତୁ, ଡିସ୍କସନ ହୁଅନ୍ତୁ। ଗୋଟେ ଜିନିଷ ମନେ ରଖନ୍ତୁ, ଥରେ ଚିନ୍ତା କରନ୍ତୁ, ଯଦି ଏଠି ଆପଣ ବର୍ଷେରୁ 2 ବର୍ଷ 2ରୁ 4 ଘଣ୍ଟା ଦିଅନ୍ତି, ତାହେଲେ ଲକ୍ଷେରୁ 2 ଲକ୍ଷ ଟଙ୍କା ଇନକମ କରିବା। 2 ବର୍ଷରୁ 5 ବର୍ଷ ଯଦି ଟାଇମ ଦିଅନ୍ତି, ସେଇ 2ରୁ 5 ଘଣ୍ଟା ଟାଇମ ଦେଇକି 2 ଲକ୍ଷରୁ 5 ଲକ୍ଷ ଇନକମ କରିପାରିବେ।
ଆପଣଙ୍କୁ ଲକ୍ଷରୁ 2 ଲକ୍ଷ, 2 ଲକ୍ଷରୁ 5 ଲକ୍ଷ ଇନକମ କରିବା ପାଇଁ କେତେ ଦିନ ଟାଇମ ଲାଗିବ, ଅଲଗା ପ୍ରଫେସନରେ କେତେ କ୍ୱାଲିଫିକେସନ, କେତେ ଟାଇମ ଦେବେ, ଦେଇ ସାରିଲା ପରେ ଇନକମ କରିବେ, ଥରେ ଟାଲି କରିବେ। ମାଇଣ୍ଡଲି ବସିକି ଟାଲି କରନ୍ତୁ। ଆପଣଙ୍କୁ ଯିଏ ଆଣିଛନ୍ତି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ହେଲେ ଯଦି କିଛି ଡାଉଟ ଅଛି, ତାଙ୍କ ସାଙ୍ଗରେ ବସିକି ଆଉ ଥରେ ଡିସ୍କସନ ହେଇକି କ୍ଲାରିଫାଇ ହେଇଯାଆନ୍ତୁ। Thank you, back to host.
Great, great, great sharing. Thank you, sir.